ଶତ୍ରୁଗଡ଼ରେ 2.5 ଦିନ ଫସି ପୁଣି ମା ମାଟିକୁ ଫେରୁଛନ୍ତି ସୌର୍ଯ୍ୟ ଏବଂ ବୀରତ୍ୱର ପରାକାଷ୍ଠା ଦେଖାଇଥିବା ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଇସଲାମାବାଦରୁ ୱାଘା ସୀମା ଦେଇ ଭାରତ ମାଟି ଛୁଇଁବା ପରେ ତାଙ୍କୁ ଅଜସ୍ର ଅଭିନନ୍ଦନ ଜଣାଇବା ପାଇଁ ଉତ୍କଣ୍ଠାରେ ଅପେକ୍ଷାରତ ସାରା ଦେଶ। ଶତ୍ରୁକୁ ଧୂଳି ଚଟାଇଥିବା ଅଭିନନ୍ଦନଙ୍କ ଭଳି ଜଣେ ଲଢୁଆ ପୁଅର ପରାକ୍ରମ ସାଙ୍ଗକୁ ପାକିସ୍ତାନକୁ କୂଟନୈତିକ ଯୁଦ୍ଧରେ ହରାଇ ଏବେ ଯେମିତି ଏକ ଭିନ୍ନ ବିଜୟର ସ୍ୱାଦ ଅନୁଭବ କରୁଛନ୍ତି କୋଟି କୋଟି ଭାରତୀୟ।
ଲଢୁଆ ପୁଅ ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବାକୁ ଦିନ ତମାମ ଏମିତି ଉତ୍କଣ୍ଠାର ମାହୋଲ ଥିଲା ଭାରତ ପାକିସ୍ତାନ ସୀମା ଅଟାରୀରେ। କୋଟି କୋଟି ଦେଶବାସୀଙ୍କ ଭଳି ସୀମାରେ ତରଙ୍ଗାୟିତ ତ୍ରିରଙ୍ଗା ବି ସତେ ଯେମିତି ବୀର ସନ୍ତାନକୁ ହାତଠାରି ଡାକୁଥିଲା ଭଳି ଅନୁଭବ ହେଉଥିଲା। ପାକିସ୍ତାନ ବାୟୁସେନାକୁ ଧୂଳି ଚଟାଇ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଥିବା ଏୟାରଫୋର୍ସ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ସ୍ୱଦେଶ ଫେରିବା ବାଟକୁ ସମସ୍ତେ ଚାତକ ଭଳି ଚାହିଁଥିଲେ। ମଧ୍ୟାହ୍ନରେ ଅଭିନନ୍ଦନଙ୍କୁ ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନକୁ ହସ୍ତାନ୍ତର କରାଯିବା ସୂଚନା ସାଙ୍ଗକୁ ତାଙ୍କ ଭାରତ ପ୍ରତ୍ୟାବର୍ତ୍ତନ ନେଇ ଘଡ଼ିକୁ ଘଡ଼ି ଯେତେ ନୂଆ ଖବର ଆସୁଥିଲା, ଉତ୍କଣ୍ଠା ବି ସେତିକି ବଢ଼ୁଥିଲା। ଦେଶ ଆଗ, ଜୀବନ ପଛ, ଜଣେ ବୀର ସୈନିକ ପାଇଁ ଏ ଉକ୍ତିର ଯଥାର୍ଥ କେତେ, ତାକୁ ଗତ ବୁଧବାର ସକାଳେ ସ୍ପଷ୍ଟ ପ୍ରମାଣିତ କରି ଦେଖାଇଥିଲେ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଆକାଶମାର୍ଗରୁ ଆକ୍ରମଣ ପାଇଁ ମାଡ଼ି ଆସୁଥିବା ଶତ୍ରୁପକ୍ଷଙ୍କୁ ଦେଖି ସେହି ଆକାଶମାର୍ଗରେ ହିଁ ଦେଇଥିଲେ ମୁହଁତୋଡ଼ ଜବାବ। ମିଗ୍ ବିମାନରେ ଥାଇ ବି ଅଦମ୍ୟ ସାହସ ଓ ଉପସ୍ଥିତ ବୁଦ୍ଧି ଖଟାଇ ଧ୍ୱଂସ କରିଦେଇଥିଲେ ପାକିସ୍ତାନର ଶକ୍ତିଶାଳୀ ଫାଇଟର ଜେଟ୍ F-16କୁ। ଆଉ ଭାରତୀୟ ବାୟୁସୀମାରୁ ଶତ୍ରୁଙ୍କୁ ତଡ଼ିବା ବେଳେ ଅଭିନନ୍ଦନ ଚଳାଉଥିବା ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ପାକ୍ ଅଧିକୃତ କାଶ୍ମୀରରେ ଖସିପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଅଭିନନ୍ଦନ, ହେଲେ ତାଙ୍କୁ ପାକିସ୍ତାନ ସେନା ନିଜ ହେଫାଜତକୁ ନେଇଥିଲା। ଏହାପରେ ତାଙ୍କ ମୁକ୍ତି ପାଇଁ ବିଶ୍ୱବ୍ୟାପୀ ପାକିସ୍ତାନ ଉପରେ ପଡ଼ିଥିଲା ଚାପ। ହେଲେ ଅଭିନନ୍ଦନକୁ ବିନା ସର୍ତ୍ତରେ ମୁକ୍ତି ନଦେଲେ ପରିଣାମ ଭୋଗିବାକୁ ଭାରତର ରୋକଠୋକ୍ ପ୍ରସ୍ତାବ ଆଗରେ ଶେଷରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ଅଭିନନ୍ଦନକୁ ବିନା ସର୍ତ୍ତରେ ଛାଡ଼ିବାକୁ ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ଅଭିନନ୍ଦନଙ୍କ ପ୍ରତ୍ୟାବର୍ତ୍ତନ ପରେ ଆଶ୍ୱସ୍ତ ହୋଇଛି ଭାରତ। ହେଲେ ପାକିସ୍ତାନକୁ କୂଟନୈତିକ ଯୁଦ୍ଧରେ ହରାଇବା ପରେ ଆତଙ୍କବାଦ ବିରୋଧରେ ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼କୁ ଆସିଥିବା କୁହାଯାଉଛି। Bureau report, OTV.